ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଖବର ଦୁନିଆକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆଜି ସକାଳର କେତୋଟି ବଡ଼ ଖବର ସହିତ କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ଏବଂ କିଛି ନୂଆ ପ୍ୟାକେଜ୍ ମଧ୍ୟ ରହିଛି। ତେବେ ଆସନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବା। ପ୍ରଥମରେ ଦେଖିବା, ବଜାରରେ ମିଳିବ ଦୁଇଟି କରୋନା ଔଷଧ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ବ୍ୟବହାର କରାଯାଉଥିବା ଫେଭିପିରାଭିର ଟ୍ୟାବଲେଟ୍ ଓ ରେମଡେସିଭିର ଇଞ୍ଜେକ୍ସନ ପାଇଁ Drug Controller General of India ପକ୍ଷରୁ ଅନୁମତି ଦିଆଯାଇଛି। ଏଣିକି ଏହି ଦୁଇଟି ଔଷଧ ବଜାରରେ ମିଳିବ। ଏନେଇ ଓଡ଼ିଶା ଡାଇରେକ୍ଟୋରେଟ୍ ଅଫ୍ ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପ୍ରେସକ୍ରିପସନ ଥିଲେ ଏହି ଔଷଧଗୁଡ଼ିକ କିଣି ହେବ। ଚିକିତ୍ସା ଆରମ୍ଭ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଫର୍ମରେ ରୋଗୀ କିମ୍ବା ତାଙ୍କ ପ୍ରତିନିଧିଙ୍କଠାରୁ ସମ୍ମତିପତ୍ର ଆଣିବାକୁ ପଡ଼ିବ। ଏହି ଔଷଧଗୁଡ଼ିକ ବିକ୍ରି ବେଳେ ଦୋକାନୀ ଡାକ୍ତରଙ୍କ ପ୍ରେସକ୍ରିପସନ, ରୋଗୀଙ୍କ ସମ୍ମତି ପତ୍ର, ଔଷଧ କିଣିବା ବ୍ୟକ୍ତିଙ୍କର ବାସସ୍ଥାନ ପ୍ରମାଣପତ୍ର, ଯୋଗାଯୋଗର ସମ୍ପୂର୍ଣ୍ଣ ଠିକଣା ଫଟୋକପି ରଖିବାକୁ ପଡ଼ିବ। ଦ୍ୱିତୀୟରେ, 14ଟି ରାଜ୍ୟକୁ 6195 କୋଟିର ଅନୁଦାନ ରାଶି ଜାରି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର 14ଟି ରାଜ୍ୟକୁ ରାଜସ୍ୱ କ୍ଷତି ଅନୁଦାନ ବାବଦରେ ମାସିକ କିସ୍ତି ଭାବରେ 6195 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ଶୁକ୍ରବାର ଟ୍ୱିଟ୍ କରି କହିଛନ୍ତି ଯେ ସରକାର ଡିସେମ୍ବର 10, 2020ରେ 14ଟି ରାଜ୍ୟକୁ ରାଜସ୍ୱ କ୍ଷତି ବାବଦରେ 6195.8 କୋଟିର ଅନୁଦାନ ପ୍ରଦାନ କରିଛନ୍ତି। 15ତମ ବିତ୍ତ ଆୟୋଗର ସୁପାରିଶ ପରେ ଏହି ରାଶି ଜାରି କରାଯାଇଛି। ଏଥିରେ ଏହି ରାଜ୍ୟକୁ କରୋନା ମୁକାବିଲାରେ ସାହାଯ୍ୟ ମିଳିବ। ତେବେ ଏହି 14ଟି ରାଜ୍ୟ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶ, ଆସାମ, ହିମାଚଳ ପ୍ରଦେଶ, କେରଳ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ପଞ୍ଜାବ, ସିକିମ, ତାମିଲନାଡୁ, ତ୍ରିପୁରା, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗ ରହିଛନ୍ତି। ତୃତୀୟରେ, ଗୁଟଖା କମ୍ପାନୀ ଉପରେ ଚଢ଼ାଉ, କୋଟିଏରୁ ଅଧିକ ଟଙ୍କାର ଟିକସ ଠକେଇ ହୋଇଥିବା ଅଭିଯୋଗ। ସମ୍ବଲପୁରର ବିଭିନ୍ନ ଗୁଟଖା କମ୍ପାନୀ ଉପରେ ଚଢ଼ାଉ। ତେବେ ଜାଲ କାଗଜପତ୍ର ଜରିଆରେ ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ କରିଛି ଜିଏସଟି ଟେଷ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପ୍ରାଥମିକ ତଦନ୍ତରୁ କୋଟିଏ ଟଙ୍କାର ଜିଏସଟି ଓ ଅନ୍ୟ ଟିକସ ଠକେଇ ହୋଇଥିବା ସୂଚନା ମିଳିଛି। ଏଣୁ ସମ୍ପୃକ୍ତ ବ୍ୟବସାୟୀମାନଙ୍କୁ 1 କୋଟି ପର୍ଯ୍ୟନ୍ତ ଜୋରିମାନା ହୋଇଛି। ଚତୁର୍ଥରେ, ପିଏମ୍ କିଷାନ ଯୋଜନା, ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମୁତାବକ କେନ୍ଦ୍ର ସରକାର ସମସ୍ତ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ଏହି ଟଙ୍କା 2000 2000 ଟଙ୍କା କିସ୍ତିରେ ଚାଷୀଙ୍କ ଖାତାକୁ ଟ୍ରାନ୍ସଫର କରାଯାଇଥାଏ। ଅଗଷ୍ଟ 10ରୁ ଏହି ଯୋଜନାର ଷଷ୍ଠ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାକୁ ଆସୁଛି। ସେହିପରି ଆଗାମୀ 2000 ଟଙ୍କାର କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କୁ ଯୋଗାଇ ଦିଆଯିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀଙ୍କ ହିତ ନିମନ୍ତେ ଅନେକ ପ୍ରକାର ଯୋଜନା କରାଯାଇଛି। ଯଦି ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କିସ୍ତିର ଟଙ୍କା ମିଳିନି, ତେବେ ଲିଷ୍ଟରେ ନିଜର ନାମକୁ ଚେକ୍ କରିନିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇବା ପାଇଁ ଚାଷ ଜମି ଚାଷୀଙ୍କ ନାମରେ ହୋଇଥିବା ଆବଶ୍ୟକ। ଯଦି ଜଣେ ଚାଷୀର ନାମରେ ସେ ଚାଷ କରୁଥିବା ଜମି ନାହିଁ, ତେବେ ସେ ଏହି ଯୋଜନାରୁ ବଞ୍ଚିତ ରହିବ। ତେବେ ପିଏମ୍ କିଷାନ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ କିଭଳି ଜାଣିବେ? ତେବେ ଆପଣଙ୍କୁ ୱେବସାଇଟ୍, ଯୋଜନାର ଆଧିକାରିକ ୱେବସାଇଟ୍ pmkisan.gov.inକୁ ଯିବାକୁ ହେବ। ଏହାର ହୋମ୍ ପେଜ୍ରେ ଥିବା ଫାର୍ମର କର୍ଣ୍ଣରରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଲାଭାର୍ଥୀ ସୂଚୀରେ କ୍ଲିକ୍ କରି ନିଜ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମର ବିବରଣୀ ଦାଖଲ କରିବେ। ଏସବୁ ପୂରଣ କଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ତାଲିକା ଖୋଲିଯିବ, ଯେଉଁଥିରେ ଆପଣଙ୍କ ନିଜ ନାମ ଚେକ୍ କରିପାରିବେ। ପଞ୍ଚମରେ, ଯାତ୍ରା ଜଗତର ବେଶ୍ ପରିଚିତ କଳାକାର ଭିକୁ ସେଠ ମହେନ୍ଦ୍ର ଦାସଙ୍କର ପରଲୋକ। କାଲି ଜଲିଉଡ ଜଗତର ଆଗଧାଡ଼ିର ଲୋକପ୍ରିୟ ଯାତ୍ରା କଳାକାର ମହେନ୍ଦ୍ର ଦାସଙ୍କର ପରଲୋକ ହୋଇଛି। ହୃଦଘାତରେ ଚୌଦ୍ୱାରସ୍ଥିତ ନିଜ ବାସଭବନରେ ତାଙ୍କର ନିଧନ ହୋଇଥିବା ଖବରରୁ ପ୍ରକାଶ। ଭିକୁ ସେଠଙ୍କ ନାମରେ ପରିଚିତ ଥିଲେ ମହେନ୍ଦ୍ର। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ତେବେ ଶାଗୁଣା ବସିଛି ଡେଣା ମେଲେଇ ନାଟକରେ ଘରେ ଘରେ ଚର୍ଚ୍ଚିତ ଥିଲେ ଭିକୁ ସେଠ। ଅଭିନୟକୁ ପେସା ଭାବେ ବାଛି ନେଇଥିବା ଭିକୁ ସେଠ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ଓଡ଼ିଆ ଯାତ୍ରାପ୍ରେମୀଙ୍କ ନିକଟତର ହୋଇପାରିଥିଲେ। ତାଙ୍କର ପରଲୋକରେ ବିଭିନ୍ନ ମହଲରେ, ବିଶେଷ କରି ଯାତ୍ରାପ୍ରେମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।